ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ରାଜ୍ୟ ସଭାପତି ନବୀନ ପଟ୍ଟନାୟକ ପୁରୀ ଜିଲ୍ଲା ଲୋକସଭା ନିର୍ବାଚନ ମଣ୍ଡଳୀର 6 ବିଧାୟକ କିଏ କେଉଁଠି ପ୍ରାର୍ଥୀ ହେବେ ଆପାତତଃ ନିର୍ଣ୍ଣୟ ସରିଛି। ସମୟ ଅନୁସାରେ ଡିକ୍ଲେୟାର ହେବ। ଏବଂ ପ୍ରଥମ କରି ପୁରୀରୁ, ଯେହେତୁ ଶ୍ରୀକ୍ଷେତ୍ର ପୁରୀ ହେଉଛି ଗୋଟେ ଧାମ, ଏ ଧାମରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅନୁସାରେ ଏମାନେ ଯେଉଁମାନେ ଲୋକସଭା ପ୍ରାର୍ଥୀ ହେବାକୁ ଅଛନ୍ତି ଏବଂ ବିଧାନସଭା ପ୍ରାର୍ଥୀ ହେବାକୁ ଅଛନ୍ତି, ସେମାନେ ଜଗନ୍ନାଥଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି।
ରଣପୁରରୁ ଚିଲିକାରୁ କିଏ କିଏ ଆସିଛନ୍ତି?
ଚିଲିକାରୁ ବୋଧହୁଏ ପ୍ରସନ୍ନ ପାଟଶାଣୀ ଆସିନାହାନ୍ତି, ରଣପୁରରୁ ସତ୍ୟନାରାୟଣ ପ୍ରଧାନ ଅଛନ୍ତି ଆମ ସାଙ୍ଗରେ।
ଆଉ ପୁରୀର ଅନ୍ୟ ବିଧାୟକ
ପୁରୀର
ସୁନୀଲ ମହାନ୍ତି ଅଛନ୍ତି, ଉମାକାନ୍ତ ସାମନ୍ତରାୟ ବ୍ରହ୍ମଗିରି ପାଇଁ ଅଛନ୍ତି ଏବଂ ସଞ୍ଜୟ ଦାସ ବର୍ମା ସତ୍ୟବାଦୀ ପାଇଁ, ପିପିଲି ରୁଦ୍ର ମହାରଥୀ। ଆପାତତଃ ନିଷ୍ପତ୍ତି ସରିଛି ଆଉ ସମୟ ଅନୁସାରେ ଡିକ୍ଲେୟାର ହେବ। ନାଇଁ, ସେ ତ ପ୍ରଥମରୁ 2 ବର୍ଷ ତଳୁ ମନା କରିଛନ୍ତି ଯେ ମୁଁ ଲୋକସଭା ପ୍ରାର୍ଥୀ ହେବିନି, କିନ୍ତୁ ସମୟ ଅନୁଯାୟୀ ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ପିନାକୀ ମିଶ୍ର ସେ ତାଙ୍କ ଭିତରେ ନିଶ୍ଚିତ, ଏଥିରେ କିଛି କହିବାର କିଛି ଅସୁବିଧା ନାହିଁ, ନିଶ୍ଚିତ ଭାବରେ ସହଯୋଗ କରିବେ।
ସହଯୋଗ କରିବେ କି ଭୋଟରେ?